ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ରେଳରେ ଯାତ୍ରା କରିଥାନ୍ତି। ଏଥିପାଇଁ ତାଙ୍କୁ ପ୍ଲାଟଫର୍ମରେ ଛାଡ଼ିବା ଏବଂ ନେବାକୁ ଆସୁଥିବା ଲୋକଙ୍କ ସଂଖ୍ୟା ବି ଅଧିକ ହୋଇଥାଏ। ଦୀପାବଳି ଏବଂ ଛଟ ପର୍ବ କାରଣରୁ ଏହିସବୁ ପ୍ଲାଟଫର୍ମରେ ଗତ ଦିନରେ ବହୁତ ଭିଡ଼ର ଆଶଙ୍କା ଥିଲା, ଯେଉଁଥିପାଇଁ ବିଭିନ୍ନ ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମ ବୃଦ୍ଧି କରାଯାଇଥିଲା। ଏବେ ରେଲୱେ ପ୍ଲାଟଫର୍ମ ଟିକେଟକୁ ପୁଣି ଆଶ୍ୱସ୍ତିକର ଖବର ଆସିଛି। ସେହି ବର୍ଦ୍ଧିତ ଟିକେଟ ଦର ପୁଣି ହ୍ରାସ କରାଯାଇଛି। ସୂଚନା ମୁତାବକ ରେଲୱେ ପ୍ଲାଟଫର୍ମ ଟିକେଟର ଦାମକୁ କମ୍ କରିଦେଇଛି। ଏବେ ଏହି ପୁରୁଣା ରେଟ୍ ଅର୍ଥାତ୍ 10 ଟଙ୍କାରେ ହିଁ ମିଳିବ। ସୂଚନାଯୋଗ୍ୟ ଯେ ଦୀପାବଳି ଏବଂ ଛଟ କାରଣରୁ ଏହି ଟିକେଟର ଦାମ ବଢ଼ାଇ 50 ଟଙ୍କା ପ୍ରତି ଟିକେଟ କରିଦିଆଯାଇଥିଲା। ଉତ୍ତର ରେଲୱେ 14ଟି ଷ୍ଟେସନରେ ମିଳୁଥିବା ପ୍ଲାଟଫର୍ମ ଟିକେଟର ଦାମ ହ୍ରାସ କରିଛି। ନମ୍ବର 2, ଆସନ୍ତା ଏହି ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ନଭେମ୍ବର ମାସ 10 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ପୁରୀ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଅପରାହ୍ନ 4ଟାରେ ଅନୁଷ୍ଠିତ ହୋଇଯାଇଛି। ନମ୍ବର 3, ଏହିମାନଙ୍କୁ ମିଳିବ 1500 ଟଙ୍କା। ଗତକାଲି ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସ ନିଜର ଘୋଷଣାପତ୍ର ଜାରି କରିଛି। ଏଥିରେ ଦଳ ପକ୍ଷରୁ କୁହାଯାଇଛି ଯେ ପ୍ରଥମ କ୍ୟାବିନେଟ୍ ବୈଠକରେ 1 ଲକ୍ଷ ଲୋକଙ୍କୁ ରୋଜଗାର ଯୋଗାଇବା ପାଇଁ କାର୍ଯ୍ୟ କରାଯିବ। କଂଗ୍ରେସ ଏହାର ଘୋଷଣାପତ୍ରରେ ହିମାଚଳବାସୀଙ୍କୁ 10ଟି ଗ୍ୟାରେଣ୍ଟି ଦେଉଛି, ଯେଉଁଥିରେ ମହିଳାମାନଙ୍କୁ ମାସିକ 1500 ଟଙ୍କା ସହିତ 300 ୟୁନିଟ୍ ମାଗଣା ବିଦ୍ୟୁତ, ତା ସହିତ ଗୋବର କିଲୋଗ୍ରାମ 2 ଟଙ୍କାରେ କିଣାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 4, ଏ ବର୍ଷ ନୂଆ ଢଙ୍ଗରେ ହେବ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଭିନ୍ନ ଢଙ୍ଗରେ କରିବାକୁ ଯାଉଛି ପ୍ରଶାସନ। ବାଲିଯାତ୍ରା ସମୟରେ 15 ମିନିଟ୍ 10,000 କାଗଜ ଡଙ୍ଗା ନିର୍ମାଣ କରି କଟକରୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ସ୍ଥାନ ଦେବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଏଥିପାଇଁ ଆଜି ବିଏମ୍ସିର ସମସ୍ତ କର୍ପୋରେଟରମାନଙ୍କୁ ତାଲିମ ଦିଆଯାଇଛି। ତେବେ ଉଦ୍ୟମକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏହି ଡଙ୍ଗା ନିର୍ମାଣରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବା ସହ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି କହିଛନ୍ତି ମେୟର। ସେବେ ବିଏମ୍ସି ଗ୍ରହଣ କରିଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସବୁ ଦଳର କର୍ପୋରେଟର। ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ନିର୍ମାଣ ହେବ ଡଙ୍ଗା। ସେଥିପାଇଁ ସବୁ ବର୍ଗର ଲୋକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ନମ୍ବର 5, ସମସ୍ତ ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସେମିଟିକ୍ ଆସେସମେଣ୍ଟ ଏକ ପରୀକ୍ଷା। 23 ତାରିଖରୁ 30 ତାରିଖ ଯାଏଁ ଚାଲିବ ମାଟ୍ରିକ ସେମିଟିକ୍ ପରୀକ୍ଷା। ସେମିଟିକ୍ ପରୀକ୍ଷା ନେଇ ପ୍ରେସମିଟ୍ରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା। ମୋଟ 5,32,712 ଜଣ ପରୀକ୍ଷା ଦେବେ। 3029ଟି ସେଣ୍ଟରରେ ପରୀକ୍ଷା ହେବ। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମାଟ୍ରିକ ପରୀକ୍ଷା ବାବଦରେ ବୋର୍ଡ଼ ଅଫିସର ତରଫରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 6, ଗରିବଙ୍କ ପାଇଁ ଖୁସି ଖବର। ପୁଣି ରାଜ୍ୟକୁ ମିଳିବ 9 ଲକ୍ଷରୁ ଅଧିକ ପିଏମ୍ ଆବାସ ଯୋଜନା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାକୁ ପୁଣି ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ବାଟ ଫିଟିଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଗାଯାଇଥିଲା। ତେବେ 9ଟି ଜିଲ୍ଲାରେ ଯୋଗ୍ୟ ହିତାଧିକାରୀ, ବାତ୍ୟା ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ନେଇ ସ୍ଥିର ହୋଇଛି।
ଏଥିରେ ବାତ୍ୟା କ୍ଷତିଗ୍ରସ୍ତକୁ ମିଶି 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟା ଯାଞ୍ଚ ଆସନ୍ତା ଦିନେ କି 2 ଦିନ ଭିତରେ ସମାପ୍ତ ହେବ। ନମ୍ବର 7, ଆଗାମୀ ଏହି ତାରିଖରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏ ବର୍ଷ ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିରେ ଲାଗିବ। ଆଗାମୀ 8 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ଆପଣମାନେ ଜାଣିଥିବେ ନିଶ୍ଚୟ। କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଲାଗିବାକୁ ଥିବା ଏହି ଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଭାରତୀୟ ସମୟ ଅନୁସାରେ ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ 2022 ମାସ ନଭେମ୍ବର 8 ତାରିଖ ସନ୍ଧ୍ୟା 5ଟା 25 ମିନିଟ୍ ଆରମ୍ଭ ହୋଇ 6ଟା 18 ମିନିଟ୍ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣରେ ପ୍ରଭାବ ସବୁ ରାଶି ଉପରେ ପଡ଼ିବ ବୋଲି ଜ୍ୟୋତିଷମାନେ ଗଣନାରୁ କହିଛନ୍ତି। ନମ୍ବର 8, ସମସ୍ତ ଶିକ୍ଷକଙ୍କ ପାଇଁ ଆସିଲା ନୂଆ ନିୟମ। ଗୁରୁଙ୍କ ପାଇଁ ଏହି ସରକାରଙ୍କ କଠୋର ନିୟମ। ଛାତ୍ରଛାତ୍ରୀ ସ୍କୁଲ ଆସିବାର 15 ମିନିଟ୍ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ପହଞ୍ଚିବେ, ଆଉ ସ୍କୁଲ ଛୁଟି ହେବା ପରେ ତଥା ପିଲାମାନେ ଯିବାର 30 ମିନିଟ୍ ପରେ ଘରକୁ ଫେରିବେ। ଏହି ସମୟରେ ସେମାନେ ଲେସନ୍ ପ୍ଲାନ୍, ରେଜିଷ୍ଟର ଏବଂ ଅନ୍ୟାନ୍ୟ ରେକର୍ଡ଼ ଅପଡ଼େଟ୍ କରିବେ। ଏହା ସହ ସାପ୍ତାହିକ କ୍ୟାଲେଣ୍ଡରରେ 100% ଅନୁପାଳନ ନିଶ୍ଚିତ କରିବେ। ଯଦି ଠିକ୍ ସମୟରେ ପିଲାଙ୍କ ପାଠ୍ୟକ୍ରମ ଶେଷ ହୋଇପାରୁନାହିଁ, ତେବେ ପିଲାଙ୍କ ପାଇଁ ଅତିରିକ୍ତ କ୍ଲାସ୍ର ବ୍ୟବସ୍ଥା କରାଯିବ। ତେବେ ରାଜ୍ୟର ସମସ୍ତ ସରକାରୀ ସ୍କୁଲଗୁଡ଼ିକର ପାଇଁ ଜାରି ହୋଇଛି ଏହି ନିୟମ। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ନିର୍ଦ୍ଦେଶ ଦେଇଛନ୍ତି। ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଗ୍ରାମାଞ୍ଚଳର ଲୋକବାସୀଙ୍କ ପାଇଁ ଆସିଲା ଖୁସି ଖବର। ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ କେନ୍ଦ୍ର ସମବାୟ ବ୍ୟାଙ୍କ। ଋଣ ପାଇଁ ଚାଷୀ ସମସ୍ୟା ଭୋଗିବେ ନାହିଁ। ନୂତନ ଜାତୀୟ ସମବାୟ ନୀତି ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସମବାୟ ବିଭାଗ ଏଭଳି ପ୍ରସ୍ତାବ ଦାଖଲ କରିଛି। ସମବାୟ ଅନୁଷ୍ଠାନଗୁଡ଼ିକ କିଭଳି ସ୍ୱଚ୍ଛ ଏବଂ ସ୍ୱାବଲମ୍ବୀ ହେବେ, ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ପ୍ରତି ବ୍ଲକରେ ସମବାୟ ବ୍ୟାଙ୍କରେ ଶାଖା ଖୋଲିଲେ ଚାଷୀ ସହଜରେ ଋଣ ପାଇପାରିବେ। ବ୍ୟାଙ୍କ ନଥିବା ସ୍ଥାନରେ ପ୍ୟାକସ୍ ଏବଂ ଲ୍ୟାମ୍ପସର ମାଇକ୍ରୋ ATM ସ୍ଥାପନ କରାଯାଇପାରିବ। ନମ୍ବର 10, ଆସନ୍ତା ଏହି ତାରିଖରେ ବିଧାନସଭା ଅଧିବେଶନ। 16 ବିଧାନସଭାର ଏକାଦଶ ଅଧିବେଶନ ଚଳିତ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଯାଇ ବିଧାନସଭା ଅଧିବେଶନ ନିମନ୍ତେ ମାର୍ଗଦର୍ଶିକା ଏବଂ ଏ ସଂକ୍ରାନ୍ତୀୟ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆଖୁର ପ୍ରକାଶ କରିଛନ୍ତି। ପ୍ରତି କ୍ୟାଲେଣ୍ଡର ବର୍ଷରେ 60 ଦିନ ବିଧାନସଭାର ବୈଠକ ବସିବାର ନିୟମ ରହିଛି। ବର୍ତ୍ତମାନ ସୁଦ୍ଧା 2022 ବର୍ଷରେ 27 ଦିନ ବିଧାନସଭାର ବୈଠକ ବସିସାରିଛି। ଏଣୁ ଅବଶିଷ୍ଟ 33 ଦିନ ପାଇଁ ଏହି ଅଧିବେଶନ ବସିବା ନିମନ୍ତେ ସ୍ଥିର କରାଯାଇଛି ବୋଲି ବାଚସ୍ପତି ଶ୍ରୀ ଆଖୁର କହିଛନ୍ତି। ନମ୍ବର 11, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 23 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 14 ଜଣ କ୍ୱାରେଣ୍ଟାଇନ୍, 9 ଜଣ ସ୍ଥାନୀୟ ଅଞ୍ଚଳରୁ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 4 ଜଣ ଶିଶୁ ରହିଛନ୍ତି। ନମ୍ବର 12, ଆଜି ଧାମନଗର ରେଜଲ୍ଟ। ଆଜି ଧାମନଗର ରେଜଲ୍ଟ। ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 8ଟାରୁ ଭୋଟ ଗଣତି ହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଭୋଟ ଗଣତି ପାଇଁ 14ଟି ଟେବୁଲରେ ବ୍ୟବସ୍ଥା କରାଯାଇଛି। 18 ରାଉଣ୍ଡରେ ଭୋଟ ଗଣତି ହେବ। ପ୍ରଥମେ 8ଟାରୁ 8:30 ପୋଷ୍ଟ ବାଟାଲ ଗଣତି ହେବ ଏବଂ ଭଦ୍ରକ ସଂସ୍କୃତି ଭବନରେ ଭୋଟ ଗଣତି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନମ୍ବର 13, ନବୀନ କଲେ ଆଜି ବଡ଼ ଘୋଷଣା। ଏଣିକି ଘରୋଇ ହସ୍ପିଟାଲରେ ଦୁର୍ଘଟଣାରେ ଆହତଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଦୁର୍ଘଟଣାରେ ମୃତ୍ୟୁହାର କମାଇବାକୁ ନବୀନ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସରକାରୀ ବ୍ୟତୀତ ଘରୋଇ ହସ୍ପିଟାଲରେ ମଧ୍ୟ ଏହି ସୁବିଧା ମିଳିବ। ପୂର୍ବରୁ ଏହି ସୁବିଧା ଉପଲବ୍ଧ ହେଉଥିବା ବେଳେ ଏବେ 7ଟି ଅଧିକ ଘରୋଇ ହସ୍ପିଟାଲରେ ମିଳିବ ଟ୍ରମା ଚିକିତ୍ସା ସୁବିଧା। ତେବେ ମୋଟ 18ଟି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଓଡ଼ିଶା ବ୍ୟତୀତ ରାୟପୁର ଏବଂ ବିଶାଖାପାଟଣାରେ ବି ମାଗଣା ଚିକିତ୍ସା ସୁବିଧା ମିଳିବ। ନମ୍ବର 14, ଦେଶରେ ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1082 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 4,46,59,447କୁ ବୃଦ୍ଧି ପାଇଛି। ନମ୍ବର 15, 5 ରାଜ୍ୟରେ ବିଧାନସଭା ଏବଂ ଏକ ସଂସଦୀୟ ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଦେଶର 5 ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନର ତାରିଖ ଘୋଷଣା କରିଛନ୍ତି ଜାତୀୟ ନିର୍ବାଚନ ଆୟୋଗ। ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଓଡ଼ିଶା, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼। ଡିସେମ୍ବର 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ଏ ଘୋଷଣା ଅନୁସାରେ ଓଡ଼ିଶାର ପଦ୍ମପୁର ବିଧାନସଭା ଉପନିର୍ବାଚନ 5 ତାରିଖରେ ହେବ। ଏଥିପାଇଁ ନଭେମ୍ବର 10 ତାରିଖରେ ବିଜ୍ଞପ୍ତି ଜାରି ହେବ। 17 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, 18 ତାରିଖରେ ନାମାଙ୍କନ ଯାଞ୍ଚ ହେବା ସହିତ 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଘୋଷଣା ହୋଇଛି। ନମ୍ବର 16, ପେନ୍ସନ୍ ଯୋଜନାକୁ ନେଇ ଆସିଲା ଖୁସି ଖବର। ଗତକାଲି ସର୍ବୋଚ୍ଚ ଅଦାଲତ 2014ର କର୍ମଚାରୀ ପେନ୍ସନ୍ ସଂଶୋଧିତ ଯୋଜନାର ବୈଧତାକୁ ଜାରି ରଖିଛନ୍ତି। ପେନ୍ସନ୍ ଯୋଜନାରେ ହେବା ପାଇଁ 15,000 ଟଙ୍କାର ଅଧିକ ବେତନ ସୀମାକୁ ରଦ୍ଦ କରି ଦିଆଯାଇଛି। 2014ରେ ହୋଇଥିବା ସଂଶୋଧନ ହିସାବରେ ଯେଉଁ କର୍ମଚାରୀଙ୍କ ସର୍ବାଧିକ ମାସିକ ବେତନ ଥିଲା, ସେମାନଙ୍କୁ କୌଣସି ଅତିରିକ୍ତ ଦେୟ ବିନା ପେନ୍ସନ୍ ଯୋଜନାରେ ଲାଭ ଉଠାଇ ପାରିବେ। ଯାହାର ବେତନ 15,000ରୁ ଅଧିକ ରହିଛି, ସେମାନଙ୍କୁ ଯୋଜନାରେ ସାମିଲ ପାଇଁ 1.16 ଅତିରିକ୍ତ ଦେୟ ଦେବାକୁ ପଡ଼ିଥିଲା। ନମ୍ବର 17, ଆସିଲା କାଳିଆ ଯୋଜନାର ଏହି ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯେଉଁ ଭାଇମାନେ ବର୍ତ୍ତମାନ ଏବେ ଆପଣଙ୍କ କୌଣସି ଜମି ନାହିଁ, ଭୂମିହୀନ ଅନ୍ତର୍ଭୁକ୍ତ ଆପଣମାନେ ସାମିଲ ଅଛନ୍ତି, ତେବେ ଗରିବ, ଶ୍ରମିକ, ଦିନ ମଜୁରିଆ କିମ୍ବା ଆପଣ ଅତି ଗରିବ, ତେବେ ଆପଣମାନେ ଏବେ ଚାହିଁଲେ କାଳିଆ ପୋର୍ଟାଲ କିମ୍ବା କାଳିଆ ଯୋଜନା ମାଧ୍ୟମରେ ଆପଣ ଭୂମିହୀନରେ ଆପଣମାନେ ଏବେ ଆବେଦନ କରିପାରିବେ। ଯାହାକି ପୋର୍ଟାଲଟି ଗତ 3 ତାରିଖରୁ ଖୋଲି ସାରିଛି ଏବଂ ଏହା ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଯେଉଁମାନେ ଏବେ ଆପଣଙ୍କୁ ନିଜକୁ ନିଜ ଯଦି ଭୂମିହୀନ ଭାବି ଆପଣମାନେ ଯୋଗ୍ୟ ବିବେଚିତ ଭାବୁଛନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆବେଦନ କରନ୍ତୁ ଏବଂ ଆଉ ମଧ୍ୟ ଆପଣଙ୍କୁ ପ୍ରଥମ କିସ୍ତି ହିସାବରେ ଆପଣଙ୍କୁ 5000 ଟଙ୍କା ମିଳିବ।